ପ୍ରେମରେ ଧୋକା ଖାଇ ରାଜନୀତିକୁ ଆସିଛନ୍ତି ରାହୁଲ ଗାନ୍ଧୀ। କେବଳ ନିଜ ପ୍ରେମିକାଙ୍କୁ ଭୁଲିବା ପାଇଁ ବାଧ୍ୟ ହୋଇ ରାଜନୀତି କରୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଭଲ ଥିଲେ, କିନ୍ତୁ ତାଙ୍କ ମାଙ୍କ ପାଇଁ ବିଗିଡ଼ିଗଲେ, କହିଲେ କଙ୍ଗନା ରାନାୱତ। ବାହା ତ ହୋଇପାରିଲେନି, ବାଧ୍ୟ ହୋଇ ମାଙ୍କ ବୋଲରେ କଲେ ରାଜନୀତି। ଦର୍ଶକ ବନ୍ଧୁ, ଭାରତ ରାଜନୀତିରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କୁ ଅନେକ ସମାଲୋଚକ ପପ୍ପୁ ବୋଲି କହି ସମ୍ବୋଧନ କରିଥାନ୍ତି, ତାଙ୍କୁ ନେଇ ଥଟ୍ଟା ମଜା ପରିହାସ କରିଥାନ୍ତି। ଆଉ ଏବେ ବିଜେପିରୁ ପ୍ରାର୍ଥୀ ହୋଇଥିବା କଙ୍ଗନା ରାଣାୱତ ମଧ୍ୟ ଠିକ୍ ସେମିତି ଏକ ମନ୍ତବ୍ୟ ଦେଇଛନ୍ତି। ନିଜ ପ୍ରେମିକାଙ୍କୁ ବାହା ହୋଇପାରିଲେ ନାହିଁ ବୋଲି ବାଧ୍ୟ ହୋଇ ରାଜନୀତିକୁ ଆସିଛନ୍ତି ରାହୁଲ ଗାନ୍ଧୀ, ଏମିତି କହିଛନ୍ତି କଙ୍ଗନା। ଆଉ ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। କଙ୍ଗନା ରାନାୱତ କେଉଁ ଦମ୍ଭରେ ଆଉ କେଉଁ ଆଧାରରେ ଏମିତି କହୁଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ହିମାଚଳ ପ୍ରଦେଶର ମଣ୍ଡିରୁ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ଅଭିନେତ୍ରୀ କଙ୍ଗନା ରାନାୱତ। ତେବେ ସେ ରାହୁଲ ଗାନ୍ଧୀଙ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି ଆଉ କହିଛନ୍ତି, ରାହୁଲ ଗାନ୍ଧୀ ନିଜ ପ୍ରେମିକାଙ୍କୁ ବାହା ହୋଇ ନ ପାରିବାରୁ ରାଜନୀତି ଭିତରକୁ ଜବରଦସ୍ତି ପଶି ଆସିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ସେ ଜୋରଦାର ସମାଲୋଚନା କରିଛନ୍ତି ଆଉ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଏହି ଭାଇ ଭଉଣୀ ହେଉଛନ୍ତି ପରିସ୍ଥିତିର ଦାସ। କେବଳ ଦୁଇ ଜଣ ନିଜ ମା ସୋନିଆ ଗାନ୍ଧୀଙ୍କ ପାଇଁ ଏବେ ବିଗିଡ଼ି ଯାଇଛନ୍ତି। ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ବାଳୁଙ୍ଗା କରିଦେଇଛନ୍ତି ସୋନିଆ ଗାନ୍ଧୀ, ଯାହାଫଳରେ ତାଙ୍କ ମାଙ୍କ ପାଇଁ ଆଜି ଦୁଇ ଜଣ ଭାଇ ଭଉଣୀଙ୍କ ଭାଗ୍ୟ କୁଆଡ଼େ ଖରାପ ପଡ଼ିଯାଇଛି। ଉଭୟ ଭାଇ ଭଉଣୀଙ୍କ ଉପରେ ତାଙ୍କ ମା ସୋନିଆ ଗାନ୍ଧୀ ଅଧିକ କିଛି ଆଶା ରଖୁଛନ୍ତି ଆଉ ସେମାନଙ୍କୁ ନିଜ ମନ ଇଚ୍ଛା ଚଳେଇବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କ ମାଙ୍କ ପାଇଁ ଏହି ଦୁଇ ଜଣ ଯାକ ବିଗିଡ଼ି ଯାଇଛନ୍ତି ବୋଲି କହିଛନ୍ତି କଙ୍ଗନା ରାନାୱତ। ରାହୁଲ ଗାନ୍ଧୀ ଚାହିଁଥିଲେ ତାଙ୍କ ଜୀବନରେ ଅନେକ କିଛି ଭଲ କାମ କରିପାରିଥାନ୍ତେ, କିନ୍ତୁ ତାଙ୍କ ମା ସୋନିଆ ଗାନ୍ଧୀ ତାଙ୍କୁ ସେତିକି କରିବାକୁ ଦେଇନାହାନ୍ତି। ଖାଲି ସେତିକି ନୁହେଁ, କଙ୍ଗନା ମଧ୍ୟ ରାହୁଲ ଗାନ୍ଧୀଙ୍କ ପରିବାରକୁ ନେଇ କିଛି ବିବାଦୀୟ ଟିପ୍ପଣୀ ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି ଯେ ଶୁଣିବାକୁ ମିଳିଛି ରାହୁଲ ଗାନ୍ଧୀ ଜଣେ ମହିଳାଙ୍କୁ ପ୍ରେମ କରୁଥିଲେ, ହେଲେ ତାଙ୍କ ସହ ରାହୁଲ ଗାନ୍ଧୀଙ୍କର ବିବାହ ହୋଇପାରିଲା ନାହିଁ ଆଉ ସେଇଥିପାଇଁ ସେ ନିଜ କ୍ୟାରିୟର ଗଢ଼ି ନପାରି ରାଜନୀତିକୁ ପଶି ଆସିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।